ପର୍ଯ୍ୟାୟକ୍ରମେ ଚାଲିଥିଲା ଜଗା ଦର୍ଶନ। ଆଜି ଥିଲା ୱାର୍ଡ ୱାରି ପୁରୀ ବାସିନ୍ଦାଙ୍କ ଶେଷ ପାଳି। ହଜାର ହଜାର ଭକ୍ତଙ୍କୁ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା। ପୁରୀ ବାସିନ୍ଦାଙ୍କ ସହ ପୁରୀରେ ରହୁଥିବା ବାହାର ଲୋକମାନେ ଦର୍ଶନ କରିଥିଲେ। ଟୋକନ ଦେଖାଇ କିଓସ୍କ ମାଧ୍ୟମରେ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ। ଭାବ ବିହ୍ୱଳ ହୋଇଉଠିଥିଲେ ଭକ୍ତ।
ବହୁତ ଖୁସି ଆଉ କାନ୍ଦ ବି ଲାଗିଲା। ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲୁ, ଭଗବାନଙ୍କ ପାଖରେ ଥାଇକି ବି ଦେଖିପାରୁନଥିଲୁ। ଆଉ ବହୁତ ଖୁସି ବି ଲାଗିଲା, ଦୁଃଖ ବି ଲାଗିଲା, କାନ୍ଦିକି ମନ କଥା କହିକି ଆସିଲୁ।
ପୋଲିସ ଭାଇମାନେ ସମସ୍ତେ ସଚେତନ ସହିତ ନେଇକି ଯାଉଛନ୍ତି, ମାସ୍କ ବ୍ୟବହାର କରିବାକୁ ବି କହୁଛନ୍ତି। ସମସ୍ତେ ଆଧାର କାର୍ଡ଼ ବି ଏଠି ଭେରିଫିକେସନ୍ କରୁଛନ୍ତି, ସବୁକିଛି ଚେକ୍ ଚାକ୍ କରୁଛନ୍ତି। ବହୁତ ଖୁସି ଲାଗୁଛି ବି ମୁଁ ମନ୍ଦିର ଦର୍ଶନ କରିକି ଜଗନ୍ନାଥଙ୍କୁ।
ଏତେ ମାସ ପରେ ଆମେ ଆଜି ଦର୍ଶନ ପାଇଛୁ ମହାପ୍ରଭୁଙ୍କର। ଆଉ ମୁଁ ଗୋଟେ ହେଉଛି ଜଗନ୍ନାଥଙ୍କର ଜଣେ ସେବିକା ରୂପରେ, ଯେମିତି ଆମେ ପହଣ୍ଡିରେ ନୃତ୍ୟ ପରିବେଷଣ କରୁ। ବହୁତ ଖୁସି, ସେ ଖୁସି ଆମେ କହି ବି ପାରୁନୁ, କାରଣ ଯିଏ ଜଗନ୍ନାଥଙ୍କୁ ଅନୁଭବ କରିଛି ସେ ହିଁ ଜାଣିଛି ପ୍ରକୃତ ଖୁସି କ'ଣ।
ଜାନୁଆରୀ 1 ଓ 2 ତାରିଖରେ ଦର୍ଶନ ବନ୍ଦ ରହିବ। ଏହି 2 ଦିନ ଭକ୍ତ ପତିତ ପାବନ ଦର୍ଶନ କରିପାରିବେ। 3ରୁ ସମସ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। କାଲି ନୂଆବର୍ଷ ପାଇଁ ବେଳାଭୂମିରେ ଭିଡ଼ ଜମିବା ସମ୍ଭାବନା ଥିବାରୁ ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ରାତି 10ରୁ କାଲି ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ।
जो प्रशासन जो इंस्ट्रक्शन ଅଛି ତାକୁ ଫଲୋ କରିବେ। ତା ଉପରେ और जो ପବ୍ଲିକ ସେଫ୍ଟି ପାଇଁ जो जो ସ୍ଟେପ୍ସ ନେବା କଥା, जो जो ଆରେଞ୍ଜମେଣ୍ଟ କରିବା କଥା, ସେଇଟା ଆମେ ବିଚ୍ ପାଇଁ ବି ଆରେଞ୍ଜମେଣ୍ଟ କରୁଛୁ और କେମିତି ଆମେ ପବ୍ଲିକକୁ ଫେସିଲିଟେଟ୍ କରିବୁ ତା ପାଇଁ ଆମର ପ୍ଲାନିଂ ଚାଲିଛି।
ରାତି 10 ପାଖରୁ ସକାଳ 4 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଏହି ସମୟ ଭିତରେ ସମସ୍ତେ ଯେ ଯାହାର ନିଜ ଘରେ ରହିବା ପାଇଁ ଅନୁରୋଧ କରାଯାଉଛି ଏବଂ ଏସେନ୍ସିଆଲ ଯେଉଁ ସର୍ଭିସେସ୍ ରହିଛି ସେ ଭିତରେ ଚାଲିପାରିବ।
କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି, ବିଶେଷ କରି ଏଇ ଯେଉଁ ନୂଆ ୟୁକେର ଷ୍ଟ୍ରେନ୍ ଅଛି ସେଟାକୁ ଦେଖି ରାଜ୍ୟ ସରକାର ଯେଉଁ ଆଜି ଆଦେଶ କଲେ ପୁରା ରାଜ୍ୟରେ ରାତିର କର୍ଫ୍ୟୁ ପାଇଁ, ସେଇ ଲାଇନରେ ଆମର ଜିଲ୍ଲାରେ ବି ଧାରା 144 ପ୍ରମଲଗେଟ୍ ହେଇଛି।
ଭକ୍ତ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରି ପୁରୁଣା ବର୍ଷକୁ ବିଦାୟ ଦେଇଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।